ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ୭୭ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅବସରପ୍ରାପ୍ତ ବାରିକଙ୍କୁ ପେନସନ ପ୍ରଦାନ। ନବରଙ୍ଗପୁର ବ୍ଲକର ବିଭିନ୍ନ ସ୍ଥାନରେ ୭୭ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ହିଲ୍‌ଠାରେ ବାରିକ ସଂଘର ସଭାଗୃହରେ ୭୭ତମ ସ୍ୱାଧୀନତା ଦିବସ ବଡ଼ ଆଡ଼ମ୍ବରରେ ପାଳିତ ହୋଇଛି। ଏହି ଅବସରରେ ବାରିକ ସଂଘର ସଭାପତି ଶ୍ରୀ ଏନ୍ ଗଣିବାବୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ଜୀବନୀ ସମ୍ପର୍କରେ କହିଥିଲେ। ପରେ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାରିକ ସଂଘର ସଭାପତି ଏନ୍ ଗଣିବାବୁ, ସହ ସମ୍ପାଦକ ବି ସୀମାଞ୍ଚଳ, ଆର୍ ସନ୍ତୋଷ, ଏ ସନ୍ତୁ, ଉପଦେଷ୍ଟା ବି ରାମୁ, ଏସ୍ ପ୍ରସାଦ ବାରିକ, କେ ବାବୁ ରାଓ ପ୍ରମୁଖ ଉପସ୍ଥିତ ରହି ଜୀବନ ଯାକ ବାରିକ କାମ କରିଥିବା 60 ବର୍ଷରୁ ଉକ୍ତ ବ୍ୟକ୍ତି ବିଶେଷଜ୍ଞଙ୍କୁ ବାରିକ ସଂଘ ତରଫରୁ ନିଜସ୍ୱ ପାଣ୍ଠିରୁ ପେନସନ ପ୍ରଦାନ କରିଥିଲେ। ବାରିକ ସଂଘର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଯେଉଁ ବାରିକମାନେ 60ରୁ 70 ବର୍ଷ ପରେ ସେମାନେ ବାରିକ କାମ କରିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ତାହା ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି ବୋଲି ବାରିକ ସଂଘର ସଭାପତି ଏନ୍ ଗଣେଶ କହିଛନ୍ତି। ପରେ ସଂଘ ତରଫରୁ ସ୍କୁଲ ପିଲାମାନଙ୍କୁ ଏବଂ ଉପସ୍ଥିତ ବ୍ୟକ୍ତିମାନଙ୍କୁ ମିଠା, ବିସ୍କୁଟ ଏବଂ ଚକୋଲେଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ମନୋଜ ପଟ୍ଟନାୟକ ସଂଯୋଜନା କରିଥିଲେ। ବାରିକ ସଂଘ ତରଫରୁ ପ୍ରତିବର୍ଷ ପରି କ୍ରିକେଟ ଖେଳ ପ୍ରତିଯୋଗିତା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାରିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।